ତୁଳସୀ ଦୁଇ ପତ୍ରରୁ ବାସେ। ବୟସ ମାତ୍ର 8 ବର୍ଷ, ହେଲେ ହାତରେ ରାକେଟ ଧରିଲେ ବ୍ୟାଡମିଣ୍ଟନ କୋର୍ଟରେ କମାଲ ଦେଖାଉଛନ୍ତି କୁନି ବାଳକ। ତାଙ୍କ ଚମତ୍କାର ଖେଳରେ ପ୍ରତିଦ୍ୱନ୍ଦ୍ୱୀ ଧରାଶାୟୀ ହେଉଛନ୍ତି। ବ୍ୟାଡମିଣ୍ଟନ ଖେଳରେ ପୂର୍ବରୁ ସିନିୟର ବର୍ଗରେ ବଲାଙ୍ଗୀର ଜିଲ୍ଲାର ନାଁ ରଖିଥିବା ବେଳେ ଏବେ ଜୁନିୟର ବର୍ଗରେ ମଧ୍ୟ ଚାମ୍ପିୟନ ବାହାରିବା ଆରମ୍ଭ ହୋଇଛି। ଆଉ ବଲାଙ୍ଗୀର ପାଇଁ ଏହି ଗୌରବ ଆଣିଦେଇଛନ୍ତି କୁନି ଖେଳାଳି ଜି ଗୌତମ। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବାଜି ମାରିଛନ୍ତି କୁନି ଖେଳାଳି ଜି ଗୌତମ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ 9 ବର୍ଷ ବର୍ଗରେ ସେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ତାଙ୍କର ପ୍ରତିଯୋଗୀଙ୍କୁ 21-12, 21-9ରେ ହରାଇ ବିଜୟ ଲାଭ କରିଥିଲେ। 9 ବର୍ଷ ବୟସରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସେ ଜିଲ୍ଲାର ନାଁକୁ ଗୌରବାନ୍ୱିତ କରିଛନ୍ତି।
ମୋର୍ ନାଁ ଜି ଗୌତମ, କ୍ଲାସ୍ 3, ଉଡ଼ାନ ବ୍ୟାଡମିଣ୍ଟନ ଏକାଡେମୀ, ଭୁବନେଶ୍ୱର। ୟେସ୍। Avik Mohanty, 21, first match 21-9, second match 21-12, 9 month. Abhimanyu Bhagarti, sports person. ସକାଳେ ସ୍କୁଲ 2:30କେ ଖେଲି ଆସି 4:30, ଫେର୍ ଆଇଲେ ଟ୍ୟୁସନ୍ ପଢ଼୍ସୁଁ, ଫେର୍ ଟ୍ୟୁସନ୍ ପଢ଼ି ସାରିଲା ପରେ ବାହାରେ ଟିକେ ଖେଲ୍ସୁଁ।
ସୂଚନା ଅନୁସାରେ ଗୌତମ କେନ୍ଦ୍ରୀୟ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କ ବାପା ଉତ୍ତମ ଛତ୍ରିଆ ଓଡ଼ିଶା ପୁଲିସରେ କାର୍ଯ୍ୟରତ ଅଛନ୍ତି। ମା ଜଣେ ଗୃହିଣୀ ଅଟନ୍ତି। ତାଙ୍କ ବଡ଼ ଭଉଣୀ ମଧ୍ୟ ବ୍ୟାଡମିଣ୍ଟନ ଖେଳୁଥିବା ପରିବାର ଲୋକେ ପ୍ରକାଶ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କ ଅଭିଭାବକ, କୋଚ୍, ଜିଲ୍ଲା ପୋଲିସ ଅଧିକାରୀ, ରିଜର୍ଭ ପୋଲିସର ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପାଠପଢ଼ା ସହିତ ଖେଳକୁ ଜାରି ରଖିବାକୁ ପରିବାର ଲୋକେ ଗୌତମ ଓ ତାଙ୍କ ଭଉଣୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ମୋର୍ ନାଁ ଉତ୍ତମ ଛତ୍ରିଆ ଆଉ ମୁଇଁ ରିଜର୍ଭ ପୋଲିସ ବଲାଙ୍ଗୀରରେ APR ଭାବେ ଚାକିରି କରୁଛେଁ। ଅଲ୍ ଓଡ଼ିଶା ଅଣ୍ଡର 19 ରାଙ୍କିଙ୍ଗ ବ୍ୟାଡ଼ମିଣ୍ଟନରେ ସେ ଅଣ୍ଡର 9ରେ ଚାମ୍ପିୟନ୍ ହେଇଛେ। ତାକେ 8 ବର୍ଷ ନାଇଁ ହେବାର୍ ତେଲେ, 8 ବର୍ଷ ହେବା ଜୁନ୍ 4 ତାରିଖ। ଏଇଟା ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲାନ ଖେଲୁଛେ। ନାଇଁ, ସେ ତ କହିବାକେ ଗଲେ ତାର୍ ପାଠ ବି ବହୁତ ବଢ଼ିଆ ପଢ଼୍ସି ଆଉ ଖେଲ ବି ବଢ଼ିଆ ଆଉ ବହୁତ ବଢ଼ିଆ ଖେଲୁଛି ଆଉ ତାହାକୁ ଏନକରେଜ୍ କରୁଛୁଁ। ଆର୍ ଆମର୍ ଯେନ୍ ଅଛନ୍ ତାର୍ ସାଙ୍ଗମାନଙ୍କୁ ଦେଖିକରି ସେ ବି ବହୁତ ଉତ୍ସାହିତ ହଉଛେ। ଯେନ୍ମାନେ ତାର୍ନୁ ଆଗରୁ ଖେଲୁଛନ୍, ସେମାନଙ୍କୁ ଦେଖିକରି ସେ ବହୁତ ଏକ୍ସାଇଟେଡ଼୍, ସବୁବେଲେ ଏକ୍ସାଇଟେଡ଼୍ ରହେସି। ଆମର୍ ରିଜର୍ଭ ଗ୍ରାଉଣ୍ଡ ଅଛି, ବେଡ଼ମିଣ୍ଟନ ଗ୍ରାଉଣ୍ଡ ଅଛି ରିଜର୍ଭ ଅଫିସ୍ ପାଖେ, ସେନେ ପ୍ରାକ୍ଟିସ୍ କର୍ସି। ସେ ଆମର୍ ଅଫିସ୍ ଥ୍ରୁନୁ ବି ହେନେ ଦିଆ ହେଇଥିସି, ମେଟେରିଆଲ୍ ସବୁ ଥିସି ଗ୍ରାଉଣ୍ଡରେ। ଆଉ ସେଟା ଆମର୍ ଅଥରିଟି ମାନେ ବି ବହୁତ ହେଲ୍ପ କରସନ୍ ଛୁଆମାନଙ୍କୁ ଆଗ୍କେ ବଢ଼ବାର୍ ଲାଗି, ଖେଲ୍ବାର୍ ଲାଗି, ଦେବାର୍ ଲାଗି। ଆଉ ସେନେ ଖେଲୁଛନ୍ ଲାଗି ତ ମୁଇଁ ପହେଲା ଧନ୍ୟବାଦ ଦେମି କି ଆମର୍ ଅଥରିଟି ଯେ ଆଜି ଆମର୍ ରିଜର୍ଭ ଅଫିସ୍ ପାଖେ ଗୋଟେ ବଢ଼ିଆ ବେଡ଼ମିଣ୍ଟନ ଇନଡୋରଟେ ବନା ହେଇଛି। ସାର୍ମାନଙ୍କର ଲାଗି ବହୁତ ବହୁତ ଧନ୍ୟବାଦ। ଆମର RI sir ଅଛନ୍ ବା SP sir ଅଛନ୍, ସାର୍ମାନେ। ଆଉ ତାର୍ ଧନ୍ୟବାଦ ଦେମି ତାଙ୍କର କୋଚ୍, ସେ ଆମର ଅଭି ଭାଇ, ଅଭିମନ୍ୟୁ ବଗର୍ତ୍ତୀ। ସେ ତାଙ୍କର ଇଏରେ ସେ କୋଚିଂ କରି କରି ଯେନ୍ତା ବଢ଼ିଆ ଖେଲୁଛନ୍ ଛୁଆମାନଙ୍କୁ, ବହୁତ ବଢ଼ିଆ। ଆଉ ତାଙ୍କର୍ ଲାଗି ବୋଲି ଛୁଆମାନେ ଆଜି ଏତେ ଇମ୍ପ୍ରୁଭ୍ କରିପାରୁଛନ୍।
ଗୀତାଞ୍ଜଳି ଛତ୍ରିଆ। ମୋତେ ତ ବହୁତ ଗର୍ବର କଥା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ବହୁତ ଗର୍ବର କଥା। ମୁଁ ବହୁତ ଖୁସି ଅଛି। ସମୟ ବେଲେ ସେ ଛୁଆମାନେ ବି ନିଜେ ବି ଟାଇମ୍ ବାହାର କରିକରି ସ୍କୁଲ ଯାଇକରି ଆସିକରି ମୋତେ ବି ହେତେ ହଇରାଣ ନି କରନ୍। ନିଜେ ନିଜେ ତାଙ୍କର ବହି ପତର ସବୁ ରେଡ଼ି କରିକରି ସ୍କୁଲ ଯାଏସନ୍। ତାପରେ ସ୍କୁଲରୁ ଫେରିଲା ବେଲେ ତାଙ୍କର ଖେଲବାର୍ ଗଧା ଗୁଧି କରିକରି, ରେଷ୍ଟ ନେଇକରି, ଖାନା ପିନା ଖାଇକି ରେଷ୍ଟ ନେଇକରି, ତାପରେ ଖେଲି ଯିବାର ଟାଇମ୍ରେ ବି ନିଜେ ନିଜେ ତାଙ୍କର କିଟ୍ ବ୍ୟାଗ୍ ସବୁ ରେଡ଼ି କରିକରି ନିଜେ ବି ଯାଇପାରସନ୍। ମୋତେ ହେତେ ହଇରାଣ ନି କରନ୍। କେନ୍ଦ୍ରୀୟ ବିଦ୍ୟାଳୟ ବଲାଙ୍ଗୀର, ତାର କ୍ଲାସ୍ 3। Sure. ହଁ, ତାର୍ ପଢ଼ାରେ ବି ଟିକେ ଧ୍ୟାନ ଦେବାର୍କେ ପଡ଼ବା। ଆମେ ତାର୍ ପଢ଼ା ପ୍ରତି ବି ଆମେ ମା' ବାପା ଯେହେତୁ ଟିକେ ଆଉ ଟିକେ ହାର୍ଡ଼ଲି ଧ୍ୟାନ ଦେବାର୍କେ ପଡ଼ବା। ଆରୁ ତାର୍ ଖେଲ୍କେ ବି ଆମେ ପୁରାପୁରି ସପୋର୍ଟ କର୍ମୁ ମା' ବାପା ହିସାବେ।
ସ୍କୁଲରୁ ଫେରିବା ପରେ ସେ ବ୍ୟାଡମିଣ୍ଟନ ଖେଳିବାକୁ ଯାଆନ୍ତି। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ସେ ତାଙ୍କ ଖେଳ ଅଭ୍ୟାସ କରନ୍ତି। ବର୍ଷେ ପୂର୍ବରୁ ସେ ଏହି ଖେଳ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ପାରଦର୍ଶିତା ଲାଭ କରିଛନ୍ତି। ତାଙ୍କ ବୟସର ଖେଳାଳିମାନଙ୍କ ଠାରୁ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରୁଛନ୍ତି।
ପରାଶର ବାଗ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ବଲାଙ୍ଗୀର। ହଁ, ଆମେ ବି ଖବର ପାଇଛୁ କି ଗୌତମ ଛତ୍ରିଆ ନାମକ ଜଣେ ଛାତ୍ର ବ୍ୟାଡ଼ମିଣ୍ଟନ ଷ୍ଟେଟ୍ରେ ଚାମ୍ପିୟନ୍ ହେଇଛନ୍। ଏଟା ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ। ଆଉ ସେ ନିଜସ୍ୱ ଉଦ୍ୟମରେ ଯାଇକି ଏତେ ଦୂର ପହଞ୍ଚି ପାରିଛନ୍, ବହୁତ ଭଲ କଥା। ତାଙ୍କୁ ଆମେ ଅଭିନନ୍ଦନ ମଧ୍ୟ ଜଣାଉଛୁ।
ଆଉ ଆଗକେ ଯେମିତି ବି ସେ ଆଗେ ଭଲ୍ ଖେଲବେ ଆଉ ଭଲସେ ପାର୍ଟିସିପେଟ୍ କରିକି ଷ୍ଟେଟ୍ ତଥା ଆମର ନ୍ୟାସନାଲ୍ ଖେଲି ପାରବେ, ସେଥିର୍ଲାଗି ତାଙ୍କ ଉତ୍ତରୋତ୍ତର କାମନା କରୁଛୁଁ।
କ୍ରୀଡ଼ା କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାର ନାଁ ରହିଛି। ପ୍ରତିକୂଳ ପରିସ୍ଥିତି ସହିତ ମୁକାବିଲା କରି ଏଠାକାର ଖେଳାଳିମାନେ ରାଜ୍ୟ ଓ ଜାତୀୟ ସ୍ତରରେ ନାଁ କରିଛନ୍ତି। ଗୌତମଙ୍କ ଭଳି ପ୍ରତିଭାବାନ ଶିଶୁମାନଙ୍କୁ ସୁଯୋଗ ମିଳିଲେ ସେମାନେ ଆଗାମୀ ଦିନରେ ଆହୁରି ସଫଳତା ହାସଲ କରି ବଲାଙ୍ଗୀର ମାଟିକୁ ଗୌରବାନ୍ୱିତ କରିବେ। ଏହି ଲକ୍ଷ୍ୟ ନେଇ ଗୌତମ ମଧ୍ୟ ଜଣେ ସ୍ପୋର୍ଟସମ୍ୟାନ ହେବାକୁ ମନସ୍ଥ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।